Hello friends, welcome to my new video. ଏହି ଭିଡ଼ିଓରେ ଆମେ ପଢ଼ିବା LCM of fraction ବା ଭଗ୍ନ ସଂଖ୍ୟାର ଲସାଗୁ। ପ୍ରଥମ ଭିଡ଼ିଓରେ ଆମେ ପଢ଼ିଥିଲୁ ଭଗ୍ନ ସଂଖ୍ୟାର ଗସାଗୁ, ଯାହା ଆପଣ ସେଇ ଭିଡ଼ିଓ ଦେଖିପାରିବେ। କିନ୍ତୁ ଏହି ଭିଡ଼ିଓରେ ଆମେ ଆଜି ପଢ଼ିବା ଭଗ୍ନ ସଂଖ୍ୟାର ଲସାଗୁ। ତ ଦେଖିବା, ଗୋଟେ ଉଦାହରଣ ନେବା। 4/5, 6/11 ଓ 3/4, ଏହାର ଲସାଗୁ କେମିତି ନିର୍ଣ୍ଣୟ କରାଯାଏ? ତ ଆମେ ଜାଣିଛେ ଯେ ଭଗ୍ନ ସଂଖ୍ୟାର ଲସାଗୁ କଲାବେଳେ ହର ଗୁଡ଼ିକର ଲବ ଗୁଡ଼ିକର ଲସାଗୁ ବିଭକ୍ତ ହର ଗୁଡ଼ିକର ଗସାଗୁ ନିର୍ଣ୍ଣୟ କରାଯାଏ। ତ LCM is equal to ଲବର ଲସାଗୁ ଡିଭାଇଡ଼ ବାଇ ହରର ଗସାଗୁ। ତ ସେମିତି ଆମେ କରିବା 4/6। ତ ଏଠାରେ ଆମେ କୋଶ୍ଚିନ୍ ଦେଇଛି 4/5, 6/11 ଓ 3/4। ତ ପ୍ରଥମେ ଆମେ ଲବ ଗୁଡ଼ିକର ଲସାଗୁ ନିର୍ଣ୍ଣୟ କରିବା। ଲବ ଗୁଡ଼ିକ ହେଲେ 4, 6 ଓ 3। 3ର ଆମେ ଲସାଗୁ ନିର୍ଣ୍ଣୟ କରିବା, 4 6 3ର। ତ ଆମକୁ ଏଠାରେ ମିଳିବ 2 1 2, 2 2 4, 2 3 6, 3 1 3, 2 3 6, 3 1 3। ତାପରେ ଆଉ ଯିବା 2 1 2, 3 1 3, 3 1 3। ତ କେତେ ହେବ? 3 ଦୁଣେ, ତାପରେ ଆଉ 3 ଅଛି, 1 3 କେ 3, 3 କେ 3। ତ ଦେଖିବା ଏହାର ଲସାଗୁ। ଏହାର ଲସାଗୁ ହେବ 2 ଗୁଣନ 2 ଗୁଣନ 3 ସମାନ 12। 12 ହେଲା। ତାପରେ 5, 11 ଓ 4ର ଗସାଗୁ ନିର୍ଣ୍ଣୟ କରିବା। ଦେଖିବା, 5 5 ଗୁଣନ 1 ସମାନ 5। ତାପରେ 11 ଗୁଣନ 1 ସମାନ 11। ତାପରେ 4, 2 ଗୁଣନ 2 ସମାନ 4। 4 ଗୁଣନ 1 ସମାନ 4। ତ କେଉଁଟା କମନ୍ ଆସୁଛି ଦେଖିବା। ଗସାଗୁ 5, 11 ଓ 5ର, ସରି, 5, ଏ 5 ଲେଖା ଅଛି, 5 11। ଏଠି 5 ଗୁଣନ 5 ସମାନ 5। ତ କେଉଁଟା 1 ହେଉଛି କମନ୍। ଏଠି କ'ଣ ହେଉଛି? 1 ହେଉଛି କମନ୍। ତ ଏହାର ଲସାଗୁ ହେବା, ଗସାଗୁ ହେବ 1। ତ 4/5, 6/11, 3/4ର ଲସାଗୁ ହେଲା 12/1 ହେଲା ଆନ୍ସର୍। ତ ଆଉ ଗୋଟେ ଉଦାହରଣ ନେବା, ଦେଖିବା।
2/3, 3, 4/6 ଓ 8/27। ଏହାର ଲସାଗୁ ନିର୍ଣ୍ଣୟ 8/27। ଏହାର ଲସାଗୁ ନିର୍ଣ୍ଣୟ କରିବା। ପ୍ରଥମେ ହର ଗୁଡ଼ିକ ଲବ ଗୁଡ଼ିକର ଲସାଗୁ ନିର୍ଣ୍ଣୟ କରିବା। ଦେଖିବା, 2, 4 ଓ 8 ଲସାଗୁ ନିର୍ଣ୍ଣୟ କରିବା। ଦେଖିବା, 2ରେ 2 1 2, 2 ଦୁନେ 4, 2 ଦୁନେ 4, 2 ଚଉ 8। ପୁଣି 2ରେ ନେବା, 2 2, 2 ଦୁନେ 4। ତ କେତେ ହେବ ନା 2, 4 ଓ 8ର ଲସାଗୁ ହେବ 2 ଗୁଣନ 2 ଗୁଣନ 2 ସମାନ କେତେ ହେବ? 2 ଦୁନେ 4, 4 ଦୁନେ 8, 8 ହେବ ଲସାଗୁ। ତାପରେ 3, 6, 27ର ଗସାଗୁ ନିର୍ଣ୍ଣୟ କରିବା। 3, 6 ଓ 27ର ଗସାଗୁ ଦେଖିବା କ'ଣ ହେଉଛି। 3 ସମାନ 3 ଗୁଣନ 1, 2 ଗୁଣନ 3, ତାପରେ 3 ଗୁଣନ 2, 2 ଗୁଣନ 3, ତାପରେ 27, 3 ଗୁଣନ 9। ତ କେଉଁଟା କମନ୍ ଆଉଛି ନା 3 ଆଉଛି କମନ୍। ଏଠି 3 କମନ୍ ରହୁଛି। ତ ଏହାର ଗସାଗୁ ହେବ 3 6ର ଗସାଗୁ ହେବ 3। ତ 2/3, 4/6 ଓ 8/27ର ଲସାଗୁ ହେଲା 8/3। ତ ଆମେ ଜାଣିଲେ ଏହି ଭିଡ଼ିଓରେ ଯେ ଗୋଟେ ଭଗ୍ନ ସଂଖ୍ୟାର ଲସାଗୁ କେମିତି ନିର୍ଣ୍ଣୟ କରାଯାଏ। ଯଦି ଭିଡ଼ିଓ ଭଲ ଲାଗିଲା ତେବେ ସବସ୍କ୍ରାଇବ୍ ଓ ଲାଇକ୍ କରନ୍ତୁ। ଧନ୍ୟବାଦ। Thank you.